କୋରାପୁଟ ଜିଲ୍ଲା ଜଲାପୁଟ ଜଳଭଣ୍ଡାର ମଧ୍ୟରେ ଭାସମାନ ଅବସ୍ଥାରେ ରହିଥିବା ଶବଟିକୁ ଉଦ୍ଧାର କରିଛି ପାଡୁଆ ପୋଲିସ। ଶବ ଉଦ୍ଧାର ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଶବ ଚିହ୍ନଟ କରିଛି ପାଡୁଆ ପୋଲିସ। ତେବେ ଯାହା ସୂଚନା ମିଳିଛି, କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ପାଡୁଆ ଥାନା ଅଧୀନସ୍ଥ ଅତଣ୍ଡା ଗ୍ରାମ ପଞ୍ଚାୟତର ପାଙ୍ଗିପୁଟ ଓ ମାରିପୁଟ ମଧ୍ୟରେ ଥିବା କାକୁଆବେଡ଼ା ଜଳାପୁଟ ନଦୀଘାଟରେ ଭାସୁଥିବା ଅବସ୍ଥାରେ ରହିଥିବା ଶବ ଏବଂ ନଦୀ କୂଳରେ ଜଣେ ବ୍ୟକ୍ତି ଗାମୁଛା ପଡ଼ି ରହିଥିବା ଦେଖି ରବିବାର ସନ୍ଧ୍ୟାରେ ପାଡୁଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଡୁଆ ଥାନା ଏସ୍ଆଇ ହୃଷିକେଶ ବେନିଆ ଏକ ଟିମ୍ ନେଇ ଘଟଣାସ୍ଥଳକୁ ପହଞ୍ଚିବା ପରେ ନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ତୁରନ୍ତ ଅଗ୍ନିଶମ ବିଭାଗ କାକୁଆବେଡ଼ା ପହଞ୍ଚି ଶବଟିକୁ ଉଦ୍ଧାର କରିଥିଲେ। ଶବ ଉଦ୍ଧାର ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ଶବକୁ ଚିହ୍ନଟ କରିଥିଲେ ଗ୍ରାମବାସୀ। ବ୍ୟକ୍ତି ଜଣକ ବିଲାପୁଟ ଗ୍ରାମ ପଞ୍ଚାୟତର ବୁରୁଦିପୁଟ ଗ୍ରାମର ନୀଳାମ୍ବର କ୍ଷୀର ବୋଲି ଜଣାପଡ଼ିଛି। ଶବ ଚିହ୍ନଟ ପରେ ପୋଲିସ ପରିବାର ଲୋକଙ୍କୁ ଖବର ଦେଇଥିବା ଜଣାପଡ଼ିଛି। ତେବେ କାହିଁକି ଓ କେମିତି ନୀଳାମ୍ବରଙ୍କ ନଦୀରେ ବୁଡ଼ି ମୃତ୍ୟୁ ହୋଇଛି ଅସ୍ପଷ୍ଟ ରହିଥିବା ବେଳେ ଆଜି ଘଟଣାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।